ବାଲି ମାଫିଆଙ୍କୁ ମିଳିବନି ମାଫ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ, ଖଣିମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବାଲି ମାଫିଆଙ୍କୁ ନେଇକି ଜୋରଦାର ଧରପଗଡ଼ ହେଉଛି। ଜଗତସିଂହପୁର ନେଇ ବାଲେଶ୍ୱର ପର୍ଯ୍ୟନ୍ତ ବାଲିଘାଟ ଉପରେ ଚଢ଼ାଉ ହେଉଛି। ଆଉ ଯେଉଁ ବେଆଇନ ବାଲିଘାଟରେ ମାଫିଆମାନେ ଏ ବାଲି ଉତ୍ତୋଳନ କରୁଛନ୍ତି, ଲଘୁ ଖଣିଜ ଉତ୍ତୋଳନ କରୁଛନ୍ତି, ତାଙ୍କ ଉପରେ ଚଢ଼ାଉ ହେଉଛି ଏବଂ ଜିଲ୍ଲାପାଳ ମଧ୍ୟ ନେତୃତ୍ୱ ନେଉଛନ୍ତି, ପୋଲିସ ଟିମ୍ ପହଞ୍ଚୁଛି, ବିଭାଗ ପହଞ୍ଚୁଛି। ଏ କଥା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଏ ସବୁ ଭିତରେ ଯେତେବେଳେ ବେତନଟରେ ତହସିଲଦାରଙ୍କୁ ମାଫିଆମାନେ ମାଡ଼ ମାରିଥିଲେ, ଆଉ ତା ପରଠୁ ସରକାରରେ ଏହାକୁ ନେଇକି ହଡ଼କମ୍ପ ହେଇଥିଲା ଏବଂ ତାପରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ବୋଲି କୁହାଯାଉଛି। କିନ୍ତୁ ଅନେକ ଗୁଡ଼ିଏ ପ୍ରଶ୍ନ ଦର୍ଶକ ବନ୍ଧୁ ସାମ୍ନାକୁ ଆସିବ ଯେ ଇଏ ପ୍ରକୃତରେ ଯେଉଁ ଚଢ଼ାଉ ଲଗାତାର ଭାବରେ ହେବ ତ କ'ଣ ସତରେ ପ୍ରକୃତରେ ମାଫିଆମାନଙ୍କର ଅଣ୍ଟା ଭାଙ୍ଗିବ? ଏବଂ ଯେତେବେଳେ ଜିଲ୍ଲାପାଳ ଆଉ ଏସ୍ପି ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ କହୁଛନ୍ତି ସାବାଡ଼ କର ମାଫିଆମାନଙ୍କୁ, ଲଘୁ ଖଣିଜ ମାଫିଆଙ୍କୁ ସାବାଡ଼ କର, ଆଉ ତାପରେ ପ୍ରଶାସନ ପ୍ରକୃତରେ ତତ୍ପରତା ଦେଖାଉଛି। କିଛି ବିନ୍ଦୁ ବା କିଛି ପ୍ରଶ୍ନ ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି, ଯେଉଁ ପ୍ରଶ୍ନ ଗୁଡ଼ିକ ପ୍ରକୃତରେ ଜନତା ପଚାରୁଛନ୍ତି। ଏ ପ୍ରଶ୍ନ ହେଉଛି ଯେ ବିନା ରାଜନୈତିକ ପ୍ରୋତ୍ସାହନରେ ସକ୍ରିୟ ହୋଇପାରିବେ କି ମାଫିଆ? ଏ ପ୍ରଶ୍ନ ସମସ୍ତଙ୍କ ମନ ଭିତରେ ଉଠିବ। ଦ୍ୱିତୀୟ ପ୍ରଶ୍ନ ତ ଏଇ କଥା ଉଠିବ, ଜଣେ ବିଧାୟକ କେମିତି ଜାଣିପାରିବେନି ଯେ ତାଙ୍କ ଅଞ୍ଚଳରେ ପ୍ରକୃତରେ କ'ଣ ଘଟୁଛି, କିଏ ମାଫିଆ ସକ୍ରିୟ ଅଛନ୍ତି, କ'ଣ ବିଧାୟକଙ୍କ ଅଗୋଚରରେ ହେଇପାରିବ କିଏ? ପ୍ରଶ୍ନ ତ ଲୋକମାନେ ସିଧାସଳଖ ପଚାରିବେ। ଆଉ ଏ କଥା ପଚାରିବେ ଯେ ନେତାଙ୍କର ଅଗୋଚରରେ ନଦୀ ପେଟକୁ ମାଫିଆ ମାନେ ଖାଲି ପ୍ରକୃତରେ କରିପାରିବେ କି, ଯେ ସେମାନଙ୍କ ଅଞ୍ଚଳରେ ଏ କଥା ଘଟୁଛି ଆଉ ଅର୍ଥାତ୍ ନେତା ଜାଣିନାହାନ୍ତି, ଲୋକପ୍ରତିନିଧି ଜାଣିନାହାନ୍ତି? ବର୍ଷ ବର୍ଷ ଧରି ଯେତେବେଳେ ବେଆଇନ ଲଘୁ ଖଣିଜ ଉତ୍ତୋଳନ ହେଉଛି, ଚାଲାଣ ହେଉଛି, ଇଏ କେମିତି ପ୍ରକୃତରେ ସମ୍ଭବ ହେଉଥିଲା? ଇଏ ଗୋଟେ ଷ୍ଟେଟ୍ ସ୍ପନ୍ସର୍ଡ ଲୁଟ୍ କି ଇଏ ପଲିଟିକାଲ ସ୍ପନ୍ସର୍ଡ ଲୁଟ୍ କି? ଆଉ କାହା ବଳରେ ପ୍ରକୃତରେ ମାଫିଆ ମାନେ ବଳିଆନ, କାହା ବଳରେ ମାଫିଆ ମାନେ ବଳବାନ? ଏ ପ୍ରଶ୍ନ ତ ସାଧାରଣରେ ଆସିବ ଯେତେବେଳେ ତହସିଲଦାରଙ୍କୁ ମାଡ଼ ମାରିବାର ସାହସ ସେମାନେ କରୁଛନ୍ତି। ଆଉ ଏ ସାହସ ଏ ମାଫିଆ ମାନେ କୋଉଠୁ କେମିତି ପାଇଲେ, ଏ ପ୍ରଶ୍ନ ତ ସ୍ୱାଭାବିକ ଭାବରେ ଆସିବ। ବିଭାଗୀୟ ପ୍ରଶାସନିକ ଅଧିକାରୀ କ'ଣ କରୁଛନ୍ତି? ବିଭାଗ କ'ଣ କରୁଛି? ଲଘୁ ଖଣିଜ ବର୍ତ୍ତମାନ ସମୟରେ ଖଣି ବିଭାଗ ଅଧୀନରେ ରହୁଛି। ଭୟ ପ୍ରକୃତରେ ନା ବଟି? ଇଏ ପ୍ରଶ୍ନ ଲୋକମାନେ ପଚାରିବେ ଯେ ଭୟ ପ୍ରକୃତରେ ମାଫିଆ ମାନଙ୍କୁ ନା ଏ ମିଲିଭଗତରେ କାରବାର ଚାଲିଛି? ମାଡ଼ ଭୟ ପ୍ରକୃତରେ ରହିଥିଲା ନା ମିଲିଭଗତରେ କାରବାର ଚାଲିଛି? ଏ ପ୍ରଶ୍ନ ତ ସିଧାସଳଖ ଭାବରେ ଆସିବ। ଆଉ ବର୍ତ୍ତମାନ ସମୟରେ ଯେଉଁ ଚଢ଼ଉ, ଏଥିରେ ଆନ୍ତରିକତା କେତେ, ଲୋକ ଦେଖାଣିଆ କେତେ, ଆଉ ଲଗାତାର ଭାବରେ ଚାଲିବ କି? ଚର୍ଚ୍ଚା କରିବା। ଚର୍ଚ୍ଚା ପାଇଁ ମୋ ସହିତ ତିନି ଜଣ ନେତା ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସୁଦର୍ଶନ ଦାସ ଅଛନ୍ତି, କଂଗ୍ରେସର ନେତା। ମୋ ସହିତ ଇପ୍ସିତା ସାହୁ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର ତଥା ଛାତ୍ର ବିଜେଡ଼ିର ସଭାନେତ୍ରୀ। ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା ଅଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା, ଇଏ ଚଢ଼ଉ ଲଗାତାର ଚାଲିବ ତ? ମୁଖ୍ୟମନ୍ତ୍ରୀଙ୍କୁ କହିବାକୁ ପଡ଼ିବ ମାଫିଆମାନଙ୍କୁ ସାବାଡ଼ କର, କ'ଣ ଗୋଟେ ଅଟୋ ମେକାନିଜିମରେ ଚାଲିବନି କାମ? ଇଏ ପ୍ରଶ୍ନ ସମସ୍ତେ ପଚାରୁଛନ୍ତି।
ନାଇଁ, ଦେଖନ୍ତୁ, ଆମ ସରକାର ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ସେ ବାଲି ମାଫିଆ ହୁଅନ୍ତୁ, ଖଣି ମାଫିଆ ହୁଅନ୍ତୁ କିମ୍ବା ଜମି ମାଫିଆ ହୁଅନ୍ତୁ, ସମସ୍ତଙ୍କ ବିରୁଦ୍ଧରେ ଗୋଟେ କଠୋର ଆଭିମୁଖ୍ୟ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କାରଣ ଦେଖିଥିବେ, ଗତ କିଛି ଦିନ ତଳେ ଯେଉଁ କଲେକ୍ଟର ଏବଂ ଏସ୍ପି ମାନଙ୍କର ଯେଉଁ ସମ୍ମିଳନୀ ହେଇଥିଲା, ସେଠି ତାଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଥିଲା, ଯେକୌଣସି ପର୍ଟିକୁଲାରଲି ବାଲି ଉପରେ ଯେଉଁ ମନ୍ତବ୍ୟ ଦେଇଥିଲେ, ସ୍ପଷ୍ଟ କରିଥିଲେ, ପ୍ରଥମେ ବାଲି ଚୋରିକୁ ରୋକାଯିବ, ବାଲି ମାଫିଆମାନଙ୍କୁ କଠୋର ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ ଦେଖନ୍ତୁ, ଏଇ କିଛି ଦିନ ହେଲା, କାରଣ ଏଇ ଯେଉଁ ମୁଁ ମନା କରୁନି ଯେ ବାଲି ଗୋଟେ ନିଶ୍ଚିତ ଭାବରେ ବାଲି ଚୋରି ସାରା ରାଜ୍ୟରେ ଗୋଟେ ଦୀର୍ଘ ଦିନ ଆସି ଚାଲି ଆସିଥିଲା, ଗୋଟେ ସିଷ୍ଟମରେ ପଡ଼ିଯାଇଥିଲେ ସେ ଯେଉଁ ବାଲି ମାଫିଆ ମାନେ, କାହାକୁ କେଉଁ ସରକାରଙ୍କୁ ତାଙ୍କର ମଧ୍ୟ ଡର ଭୟ ନଥିଲା। କାରଣ ଆମ ସରକାର ଯେତେବେଳେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଏବଂ ନିଷ୍ପତ୍ତି ନେଇଛନ୍ତି, ଯେକୌଣସି ସେ ଯେଉଁ ନେତା ହୁଅନ୍ତୁ, ଯାହା ଆପଣ ଦେଖାଉଥିଲେ ଏବେ କହୁଥିଲେ, ସେ ଏରିଆର ବିଧାୟକ ହୁଅନ୍ତୁ ବା ସାଂସଦ ହୁଅନ୍ତୁ ବା ଯେକୌଣସି ବଡ଼ ରାଜନେତା ହୁଅନ୍ତୁ, ଯିଏ ଏଥିରେ ସମ୍ପୃକ୍ତି ଥିବ, ଆମ ସରକାର
କିନ୍ତୁ ରାଜେନ୍ଦ୍ର ବାବୁ, ଏ ମାଫିଆ ମାନେ ପ୍ରକୃତରେ କିଏ? ଇଏ କ'ଣ ସେ ବିଜୁ ଜନତା ଦଳ ସରକାରରୁ ଯୋଉ ମାଫିଆ ମାନେ ସେଇମାନେ ଅପରେଟ୍ କରୁଛନ୍ତି? ଆପଣଙ୍କର ତ ସର୍ବାଧିକ ସଂଖ୍ୟକ ବିଧାୟକ, କ'ଣ ଆପଣଙ୍କ ସରକାର, ଆପଣଙ୍କ ବିଧାୟକ ଥାଇ କି ସେମାନଙ୍କ ସମୟରୁ କୌଣସି ମାଫିଆ ଅପରେଟ୍ କରୁଛନ୍ତି ବେଆଇନ ବାଲିଘାଟକୁ?
ନାଇଁ, ମୁଁ କହୁଥିଲି ଗୋଟେ ସିଷ୍ଟମ, ଦୀର୍ଘ ଦିନର ଯେଉଁ ସିଷ୍ଟମରେ ସେମାନେ ପଡ଼ିଛନ୍ତି ବାଲି ମାଫିଆ ମାନେ, କିନ୍ତୁ ତା ବିରୁଦ୍ଧରେ ଆମ ସରକାର ଦେଖନ୍ତୁ ପ୍ରଥମ ଥର, କେଉଁ ବିଗତ ସରକାର ତ ଏଭଳି କାର୍ଯ୍ୟାନୁଷ୍ଠାନ ନେଇନଥିଲା ଯେଉଁଭଳି ଲାଖ ଲାଖ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଜିଲ୍ଲାପାଳମାନେ ଯାଉଛନ୍ତି। ଗତକାଲି ଦେଖନ୍ତୁ କେଉଁଭଳି ଭାବରେ 46ଟି ହାଇୱା ଏବଂ 3ଟି ଜେସିବି ମେସିନ୍ ମଧ୍ୟ ଜବତ କରାଯାଇଛି, 6 ଜଣଙ୍କୁ ଗିରଫ କରାଯାଇଛି ଏବଂ ବେତନଟିରେ ଯେଉଁଭଳି ବାଲି ମାଫିଆମାନେ ତହସିଲଦାରଙ୍କୁ ଯେଉଁଭଳି ଆକ୍ରମଣ କଲେ, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଏବଂ ସେହି ଅନୁସାରେ ଆମ ସରକାର, ମୁଁ ଆପଣଙ୍କୁ କହୁଛି, ନିଶ୍ଚିତ ଭାବରେ ଏ ଚୋରିକୁ ବନ୍ଦ କରିବା ପାଇଁ କିଛି ସମୟ ଲାଗିବ। ନିଶ୍ଚିତ ଭାବରେ ପୂର୍ବରୁ ଯେତେ ସରକାର ଯାଇଛନ୍ତି, ଏଭଳି ଆକ୍ସନ କେବେ ନେଇନଥିଲେ।
ଇପ୍ସିତା, ଆପଣ ଏ ଆକ୍ସନରେ ପ୍ରକୃତରେ ସନ୍ତୋଷ ପ୍ରକାଶ କରିବେ।
ଯେଉଁଭଳି ଭାବରେ ଆମର ମୁଖ୍ୟମନ୍ତ୍ରୀ ନେଉଛନ୍ତି, ନିଶ୍ଚିତ ଭାବରେ ଏ ବାଲି ଚୋରି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ।
ଆଉ ଇଏ ଗୋଟେ ଲମ୍ବା ଲମ୍ବା ସମୟର କେଳେଙ୍କାରୀ ଏବଂ ସେମାନଙ୍କୁ ତାଙ୍କ ଚେରକୁ ଉପାଡ଼ିବାକୁ ସମୟ ଲାଗିବ, ଏକଥା କୁହାଯାଉଛି।
ଅବିନାଶ ଭାଇ, ଟିକେ ସମୟ ଦେବେ। ବିରୋଧୀ ଦଳ ବହୁତ କିଛି ପ୍ରଶ୍ନ ରହିଛି, ଉତ୍ତର ମଧ୍ୟ ରହିଛି। ପ୍ରଥମ କଥା, ଯଦି ଲମ୍ବା ସମୟ ଧରିକି ଏ ବାଲି ଚୋରି ଚାଲିଥିଲା, ତାହେଲେ ଯେତେବେଳେ ବାଲି ଉଠାଣିରେ ଏବଂ ମାଇନିଂ ମିନେରାଲରେ ଆପଣ ଦେଖିଥିବେ, ଓଡ଼ିଶାର ରାଜସ୍ୱ ଥିଲା 1487 କୋଟି। ବର୍ତ୍ତମାନ ମାଇନର ମିନେରାଲରେ ଓଡ଼ିଶାର ରାଜସ୍ୱ ହେଉଛି 600 କୋଟି। ବିଜୁ ଜନତା ଦଳ ସରକାର ଥିଲା ମାଇନିଂ ମିନେରାଲରେ 1487 କୋଟି, ଏବେ ମାଇନର ମିନେରାଲରେ ହେଉଛି 600 କୋଟି।
ଖସିଛି।
କ୍ରମାଗତ ଭାବରେ 1000 କୋଟି ପାଖାପାଖି ରାଜସ୍ୱ ଖସିଛି। ଏଇଟା ଭାରତୀୟ ଜନତା ପାର୍ଟି ସରକାର। ଯଦି ଆପଣ କହିବେ ସରକାର ଏଇଟା କାମ କରୁଛନ୍ତି, ତାହେଲେ ଆଜ୍ଞା ଲୋକଙ୍କ ପାଖରେ ଭୁଲ ଇନଫର୍ମେସନ ପହଞ୍ଚିବ, କାରଣ ଏଇଟା ସରକାର ଲୋକ ଦେଖାଣିଆ କରୁଛନ୍ତି।
60% drop।
ଆପଣ ପ୍ରଥମରୁ ଆଜି ଆପଣ ତହସିଲଦାରଙ୍କ ଆଟାକ୍ ପରେ ଆଜିର ଏ ଡିବେଟ୍ କରୁଛନ୍ତି। ପ୍ରଥମରୁ ଭାଇ ମନେ ପକେଇ ଦେବାକୁ ଚାହୁଁଛି, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଘଟଗାଁରେ ସେଇଠୁ ଯେତେବେଳେ ବାଲି ଚୋରି ହେଉଥିଲା ଟ୍ରକ୍ ମାଧ୍ୟମରେ, ଜଣେ ମହିଳା ପୋଲିସ ଥାନା ଅଧିକାରୀଙ୍କୁ ଯେଉଁଭଳି ଭାବରେ ଟ୍ରକ୍ରେ ମାଫିଆ ମାନେ ଦୁର୍ବ୍ୟବହାର କରିଥିଲେ, ସେ ଭିଜୁଆଲ ସୋସିଆଲ ମିଡ଼ିଆରେ ବି ଭାଇରାଲ ହେଇଥିଲା, ଆପଣଙ୍କ ଗଣମାଧ୍ୟମରେ ବି ସମ୍ମୁଖକୁ ଆସିଥିଲା। କେବଳ ସେତିକି ନୁହେଁ, ଯେତେବେଳେ ବର୍ତ୍ତମାନ ପ୍ରୋବ୍ଲେମ ଏଇଆ, ସରକାରୀ ଦଳର ବିଧାୟକ ମାନେ ଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି। ତାର ପ୍ରମାଣ ମୁଁ ଆପଣଙ୍କୁ ଦେଉଛି। ଗୋଟେ ହେଉଛି ମାର୍ଥାପୁର, ଢେଙ୍କାନାଳର କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ମାର୍ଥାପୁର ଗାଁରେ ସେଠି କିଛି ଲୋକ ଯେତେବେଳେ ବାଲି ଚୋରି କରୁଥିଲେ ଏବଂ ସେମାନେ ସେଠିକାର ବିଧାୟକଙ୍କର କ୍ଲୋଜ୍ ଆସୋସିଏଟ୍, ସେଠିକାର ମାର୍ଥାପୁର ଗାଁ ଲୋକ ରାତି ରାତି ସେ ରାସ୍ତା ଖୋଳିଦେଲେ ଯେଉଁ ବାଟେ ବାଲି ନିଆ ହେଉଥିଲା। ବନ୍ଧୁକ ମୁନରେ ରାତି ରାତି ରାସ୍ତା ତିଆରି ହେଲା। ସେ ଲୋକମାନେ, ମାର୍ଥାପୁର ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ, ଯାହାର ଜବାବ ଆଜି ପର୍ଯ୍ୟନ୍ତ ମିଳିପାରିଲାନି। ଏଇ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ସିଡିଏ ଅଞ୍ଚଳରେ ବାଲି ମାଫିଆ ମାନେ 2 ଜଣ ପୋଲିସଙ୍କ ଉପରେ ଗାଡ଼ି ଚଢ଼େଇ ଦେଲେ।
କିନ୍ତୁ ଇପ୍ସିତା, ଆପଣ କଣ କହୁଛନ୍ତି ଏ ମାଫିଆ ଏ 17 ମାସ ଭିତରେ ତିଆରି ହେଇଗଲେ?
ଏବଂ
ଆପଣ ଯୋଉ ହିସାବ ଦଉଥିଲେ, ମୁଁ ସେଇଠି ଆପଣଙ୍କୁ ସିଏଜି ରିପୋର୍ଟ ଦଉଛି। 2015ରୁ 2022 ଭିତରେ ଷ୍ଟେଟ୍ ଏକ୍ସଚେକର 865 କୋଟି ଲସ୍ କରିଛି, ଡିଏମଏଫ ଇଏମଏଫ ଆଦାୟ ହେଇପାରିଲାନି 4624 କୋଟି। ଏ ସିଏଜିର ରିପୋର୍ଟ। ଆପଣ ସେଇ ସେମ୍ ପିରିୟଡ ଭିତରେ ହରାଇଛନ୍ତି ବାଲି
ଦେଖନ୍ତୁ ଅବିନାଶ ଭାଇ, ଅବିନାଶ ଭାଇ, ମୁଁ ଆପଣଙ୍କୁ ଚୁମ୍ବକରେ ମନେ ପକେଇ ଦେବାକୁ ଚାହୁଁଛି, ଯେତେବେଳେ ପ୍ରଥମ ଥର ଭାରତବର୍ଷରେ ମାଇନର ମିନେରାଲରେ ଓଡ଼ିଶା ସରକାର ପ୍ରଥମେ ଗୋଟେ ରୁଲ୍ 2016 ମସିହାରେ ଆଣିଲେ, ତାପରେ କେନ୍ଦ୍ର ସରକାର 2018 ମସିହାରେ ଏଇ ମାଇନର ମିନେରାଲ ଉପରେ ପଲିସି ଆଣିଥିଲେ। ଯେତେବେଳେ ଓଡ଼ିଶା ସରକାର ମାଇନର ମିନେରାଲ ଉପରେ ଫୋକସ୍ କଲେ, ସେତେବେଳେ ରାଜସ୍ୱ 118, 118, 118% ବଢ଼ିଥିଲା।
ଠିକ ଅଛି, ରାଜସ୍ୱ ବଢିଛି, କିନ୍ତୁ ଏ ଯୋଉ ସିଗ୍ନିଫିକାଣ୍ଟ ଡ୍ରପ୍ ହେଇଛି, ଯଦି ଆପଣ ଯୋଉ ସରି ଯୋଉ ଇଲିଗାଲ ଏକ୍ସଟ୍ରାକ୍ଟ ହେଇଛି 5000 କୋଟିର,
ଆଜ୍ଞା। ଭାଇ, ମୁଁ କହୁଛି ଆପଣଙ୍କୁ ଆପଣଙ୍କୁ ଏଇ ଫଟୋ ବି ଗୋଟେ ଦେଖେଇ ଦେବାକୁ ଚାହୁଁଛି। ଭାରତୀୟ ଜନତା ପାର୍ଟିର ସାଂସଦ ବାଲେଶ୍ୱରରେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ, ସୁବର୍ଣ୍ଣରେଖା ନଦୀରୁ ବାଲି ଚୋରି ହବା। ଏଇ ଭାରତୀୟ ଜନତା ପାର୍ଟି ସରକାର କ୍ରମାଗତ ଭାବରେ ଦୁଇଟି ଜିନିଷ ଦେଖିବେ, ଦିଲ୍ଲୀ ଯେତେବେଳେ ଏଠି ମିନେରାଲ ନଉଛି, ଖଣିଜ ସମ୍ପଦ ନଉଛି ଗୋଟେ ଇଞ୍ଜିନ, ଓଡ଼ିଶାରେ ଆଉ ଗୋଟେ ଇଞ୍ଜିନ ବାଲି ନବାରେ ବ୍ୟସ୍ତ।
ଆମ ସହିତ ସୁଦର୍ଶନ ଦାସ ସାର୍ ଅଛନ୍ତି। ଶ୍ରୀଯୁକ୍ତ ସୁଦର୍ଶନ ସାର୍, ଯେ ଭକ୍ତ ଦାସ ପିସି ସଭାପତି ମୁଖ୍ୟମନ୍ତ୍ରୀଙ୍କ ନାଁ ସହିତ ଜଣେ ସ୍ୱାଧୀନ ବିଧାୟକଙ୍କ ନାଁକୁ ଯୋଡ଼ିକି ଏ ମାଇନିଂ ମିନେରାଲ ମାଇନର ମିନେରାଲ ଲୁଟ୍ ଉପରେ କଥା କହିଲେ, ଏ ସବୁ ଭିତରେ ପ୍ରକୃତରେ କିଏ ମାଫିଆ, କୋଉଠୁ ଲୁଟ୍ ଆରମ୍ଭ ହୋଇଛି, କୋଉଠୁ ଲୁଟ୍ ଚାଲିଛି, ଆପଣ କ'ଣ ଦେଖୁଛନ୍ତି ବାଲି ଲୁଟ୍କୁ ନେଇକି?
ଅବିନାଶ, ପିସିସି ସଭାପତି ଭକ୍ତଚରଣ ଦାସ ଖୋଲାଖୋଲି ଭାବରେ ସିଏ ମୁଖ୍ୟମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ କରି କହିଲେ ଯେ ଆପଣ ମଧ୍ୟ ବାଲି ଚୋରା କାରବାରରେ ଲିପ୍ତ ଅଛନ୍ତି। ଏବଂ ଦୁଃଖଦ କଥା ହେଉଛି, ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ବା ତାଙ୍କ ଅଫିସରୁ ୟାକୁ ନେଇକି କୌଣସି ପ୍ରତିକ୍ରିୟା ଆମେ ଦେଖିପାରିଲୁ ନାହିଁ। ଛାଡ଼ନ୍ତୁ, ସେ ପାର୍ଟକୁ ଆମେ ଯିବାନି। ଯେଉଁ କଥା ଆମେ ଆଲୋଚନା କରୁଛେ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ କଥା। ଏବଂ ମୁଁ କହିବି ଅବିନାଶ, ଯେଉଁ କଥା ଗୁଡ଼ା ଆପଣ ଲୋକଙ୍କ ମାଧ୍ୟମରେ କୁହା କରାଇଛନ୍ତି ଏବଂ ଲେଖିଛନ୍ତି ଏଠି ଆପଣଙ୍କ ଟିଭି ସ୍କ୍ରିନ୍ରେ, ମୁଁ ଭାବୁଛି ତାହାରି ଭିତରେ ଉତ୍ତରଟା ପୁରାପୁରି ଭର୍ତ୍ତି ହେଇକି ଅଛି। ସେ ଉତ୍ତର ଆଉ ଦରକାର ନାହିଁ। ଯେଉଁ ପ୍ରଶ୍ନ ଗୁଡ଼ା ଆପଣ କରୁଛନ୍ତି ଯେ ଗତ ସରକାର ହେଉ ବା ବର୍ତ୍ତମାନର ସରକାର ହେଉ, ଯେତେ ସବୁ ବାଲି ଲୁଟ୍ ହେଉଛି ଏବଂ ବାଲି ଲୁଟ୍ର ଗୋଟେ ବଡ଼ କୁପ୍ରଭାବ ଅଛି। ଗୋଟେ ତ ହେଉଛି ଲୋକଙ୍କ ସ୍ୱାସ୍ଥ୍ୟ ନେଇକି, ଗମନାଗମନକୁ ନେଇକି ବଡ଼ ଗୋଟେ କଥା,
ବାୟୋଡାଇଭର୍ସିଟି ଇଫେକ୍ଟ ଅଛି।
ଆଉ ଗୋଟେ କଥା ହେଉଛି ନଦୀର ନିରନ୍ତର ପ୍ରବାହକୁ ନେଇକି, ନଦୀ ସହିତ ଜଡ଼ିତ ଯେଉଁ ବାୟୋଡାଇଭର୍ସିଟି, ଜୈବ ବିବିଧତା, ତାକୁ ନେଇକି ଏବଂ ସାମଗ୍ରିକ ଭାବରେ ଗୋଟେ ପର୍ଯ୍ୟାବରଣକୁ ନେଇକି। ଏ କଥାକୁ ପୂର୍ବ ସରକାର ଏବଂ ବର୍ତ୍ତମାନ ସରକାର ମଧ୍ୟ ଆଖି ବୁଜି ଦେଇଛନ୍ତି କହିଲେ ଆଦୌ ଅତ୍ୟୁକ୍ତି ହେବନି।
ଏଇ ଯୋଉ ଷ୍ଟେପ୍ ଗୁଡ଼ିକ ନିଆଯାଉଛି ଯେ ମୁଖ୍ୟମନ୍ତ୍ରୀ କହିଲେ ମାଡ଼ କର ତାଙ୍କୁ, ବାନ୍ଧ ତାଙ୍କୁ, ପ୍ରକୃତରେ ସନ୍ତୋଷ କି?
ମୁଁ ଖାଲି ମୁଁ ଅବିନାଶ ଅବିନାଶ ବାବୁ, ଖାଲି ଗୋଟେ ଏଠି ଦର୍ଶକମାନଙ୍କ ଆଗରେ ରଖିବାକୁ ଚାହୁଁଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରଥମେ ଶପଥ ନେଲେ, ତାପରେ ପରେ ମାସେ ପରେ କେଉଁଝର ଗଲେ, ମନେ ଥିବ ଆପଣଙ୍କର, କେଉଁଝର ଭରା ସଭାରେ କହିଲେ ଯେଉଁମାନେ କେଉଁଝରର ମାଟିରୁ ଲୁଟ୍ କରିଛନ୍ତି ଖଣିଜ ପଦାର୍ଥ, ତାଙ୍କୁ ସବୁ ଝାରପଡ଼ା ଜେଲକୁ ପଠେଇବୁ ଆମେ, ଜେଲରେ ଜାଗା ମିଳିବନି। କିଏ କହିଥିଲା କଥା? ଆମେ କହିଥିଲୁ, ନିଜେ ମୁଖ୍ୟମନ୍ତ୍ରୀ କହିଥିଲେ। ଆଉ ଆଜି ଏଇ 15 ମାସ ଭିତରେ କେତେ ଜଣ ବାଲି ମାଇନିଂ ଚୋରି କରିଛନ୍ତି, ଯେଉଁମାନେ ମିନେରାଲ୍ସ ଚୋରି କରିଛନ୍ତି, କେତେ ଜଣ ଜେଲ୍ ଗଲେ ମୋତେ କହିଲେ?
ଓକେ, ମୁଁ ଫେରୁଛି ଖୁବ୍ ଶୀଘ୍ର।
ନାଇଁ, ମୁଁ ଖାଲି ଆଉ ଗୋଟେ ପଏଣ୍ଟ କହିଦିଏ। ବହୁତ ଇମ୍ପୋର୍ଟାଣ୍ଟ କଥାଟା ହେଉଛି ଯେ ବାଲି ଯେଉଁ କଥାଟା ନେଇକି ଯାହା କହୁଥିଲେ ଆମର ରାଜେନ୍ଦ୍ର ବାବୁ, ଯେ ବାଲି ନେଇକି ଏବଂ ଇପ୍ସିତା ମଧ୍ୟ କହୁଥିଲେ, ବାଲିକୁ ଚୋରିକୁ ରୋକିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ପଦକ୍ଷେପ ନିଆଯାଇଛି, ପଲିସି ସବୁ କରାହେଇଛି ଏବଂ ସବୁଠୁ ବହୁତ ପ୍ରୋଗ୍ରେସିଭ ପଲିସି ହେଉଛି 2020 Sustainable Sand Mining Policy, Government of ଇଣ୍ଡିଆର 2020। ଏବଂ ଯଦି ତା ପୂର୍ବରୁ ଦେଖିବେ ଅବିନାଶ, ସୁବର୍ଣ୍ଣରେଖାର ବାଲି ଖନନକୁ ନେଇକି ପ୍ରଥମେ ମୁଁ ଓଡ଼ିଶାରେ ଯାଇଥିଲି ଏନ୍ଜିଟିକୁ ଏବଂ ଯେଉଁ ମୋତେ ରାୟ ମିଳିଥିଲା, ସେଇ ରାୟର ଆଧାରରେ ଏଇ ଯେଉଁ 2020।
ଠିକ ଅଛି ସାର୍। ତ ରାଜେନ୍ଦ୍ର ପଣ୍ଡା, ମୁଁ ଆପଣଙ୍କ ନିକଟକୁ ଆସିବି। ପ୍ରକୃତରେ କ'ଣ ଆପଣ ମାଫିଆଙ୍କୁ ଅଟକେଇ ପାରିବେ ଗୋଟେ ଯୋଡ଼େ ଜାଗାରେ ଚଢ଼ଉ କରିକି? ସାରା ରାଜ୍ୟରେ ଚାଲିଛି, ଆପଣ ଭାତ ହାଣ୍ଡିରେ ଇଏ ଗୋଟିଏ ଭାତ ଯୋଉଠି ଚିପିବେ ଚାରିଆଡ଼େ ଆପଣ ପାଇବେ। କେତେ ଆଡ଼େ ଆପଣ ଚଢ଼ଉ କରିପାରିବେ?
ନିଶ୍ଚିତ ଭାବରେ ମୁଁ ମାନୁଛି, ଚାରିଆଡ଼େ ମଧ୍ୟ ଏ ବାଲି ଚୋରି ଘଟଣା ଘଟୁଛି, ବହୁତ ସମୟରେ ଦୀର୍ଘ ଦିନ ଧରି ଘଟି ଆସୁଥିଲା। କିନ୍ତୁ ଏଇ ଯେଉଁ ସରକାର, ଆମ ସରକାର, ମୁଁ ଧନ୍ୟବାଦ ଦେବି ଆମ ମୁଖ୍ୟମନ୍ତ୍ରୀ ଏବଂ ସରକାରଙ୍କୁ, ଯେଉଁଭଳି ଆକ୍ସନ୍ ଧୀରେ ଧୀରେ ନେଉଛନ୍ତି ଏ ବାଲି ମାଫିଆଙ୍କ ବିରୁଦ୍ଧରେ, ଏ ବାଲି ଲୁଟ୍କୁ ବନ୍ଦ କରିବା ପାଇଁ। ଆପଣ ଦେଖନ୍ତୁ, ଆ ଭିତରେ ମଧ୍ୟ ଗୁଡ଼େ ପଲିସି ଆମେ ତିଆରି କରିଛୁ ଏବଂ ସେ ପଲିସିରେ ଆମେ ଡ୍ରୋନ୍କୁ ତାର ବ୍ୟବହାର କରିବୁ, ଡ୍ରୋନ୍ ସର୍ଭେ କରିବ, ଡ୍ରୋନ୍ ମଧ୍ୟ ବାଲି ଚୋରିକୁ ଧରିବ, ସେଇଟା ଗୋଟେ ନିଷ୍ପତ୍ତି ନିଆଯାଇଛି। ଏବଂ ଯେଉଁ ଲଟେରୀ ବ୍ୟବସ୍ଥାରେ
କିନ୍ତୁ ସାର୍, ଆଗରୁ ବି ତ ଗୁଡ଼ାଏ ବ୍ୟବସ୍ଥା ଥିଲା। ଏଇ ଯେମିତି ଆପଣ ବୈଷୟିକ ବ୍ୟବସ୍ଥା କହୁଛନ୍ତି, ସେ ବ୍ୟବସ୍ଥା ଥିଲା।
ନାଇଁ, ଆମର ଯେଉଁ ନୂଆ ନୂଆ ବ୍ୟବସ୍ଥା ଟେକ୍ନୋଲୋଜି ୟୁଜ୍ କରିବାକୁ ଯାଉଛନ୍ତି ଆମ ସରକାର, ନିଶ୍ଚିତ ଭାବରେ ବାଲି ଚୋରଠୁ ଆରମ୍ଭ କରି ବାଲି ମାଫିଆମାନଙ୍କୁ ଆଦିରେ ଦଣ୍ଡିତ କରାଯାଇପାରିବ, ଧରାଯାଇପାରିବ। ଏବଂ ଯାହା ୟା ପୂର୍ବରୁ ବିଜେଡ଼ି ପ୍ରବକ୍ତା କହୁଥିଲେ, ଯେଉଁ ଆମର ରାଜସ୍ୱ ହାନି ଘଟୁଛି, ମୁଁ କହିଦେବାକୁ ଚାହୁଁଛି, ମୁଁ ମାନୁଛି ତାଙ୍କ ବେଳକୁ ଯଦି 1400 କୋଟି ଟଙ୍କା ଲିଗାଲାଇଜ୍ ହେଉଥିଲା, କିନ୍ତୁ ଆଉ 1400 କୋଟି ଇଲିଗାଲରେ ସେମାନେ ଇନକମ୍ କରୁଥିଲେ, ଯେଉଁଥିପାଇଁ ଆମ ସରକାର ବର୍ତ୍ତମାନ ସେଇ ଯେଉଁ ଇଲିଗାଲ ମୁଁ ସେଇ କଥା କହୁଛି ଆଜ୍ଞା।
କିନ୍ତୁ ଆପଣ ଏତେ 60% ଡ୍ରପ୍ କେମିତି ହେଇଯିବ? 1487 କୋଟିରୁ।
ଯୋଉ ବାଲିଘାଟରେ 100 ଟଙ୍କା ଆଗରୁ ମିଳୁଥିଲା, କିନ୍ତୁ 300 ଟଙ୍କା ଚୋରି ହେଉଥିଲା, ସେଇ ବାଲିଘାଟକୁ ଆମର ସରକାର ଧରିଛନ୍ତି, ତାଙ୍କୁ ବନ୍ଦ କରିଛନ୍ତି। କାରଣ ଏଇ ଯୋଉ ନୂଆ ପଲିସି ଅନୁସାରେ ବର୍ତ୍ତମାନ ଲଟେରୀ ହବ।
କିନ୍ତୁ ରାଜେନ୍ଦ୍ର ଏବେ ଆମେ ଏବେ ଦେଖୁଛୁ ଅଧିକ ଚୋରି ଆସୁଛି, ଏବେ ଦେଖୁଛୁ ତହସିଲଦାରଙ୍କୁ ମାଡ଼ ମାରିବାକୁ ସାହସ ସେମାନେ କରୁଛନ୍ତି।
ଲଟେରୀ ହେଲେ ଆପଣ ଦେଖନ୍ତୁ ନାଇଁ, ମୁଁ ଅବିନାଶ ଭାଇ, ମୋତେ ଟାଇମ୍ ଦିଅନ୍ତୁ। ମୁଁ କହୁଛି, ଯେଉଁଭଳି ଭାବରେ ଘଟଣା ପୂର୍ବରୁ ଘଟିଛି ତା ଆଉ ହବ ନାହିଁ। ଆପଣ ଦେଖନ୍ତୁ, ଧୀରେ ଧୀରେ ସମୟ ଲାଗିବ। ଆପଣ ଏଭଳି କାର୍ଯ୍ୟାନୁଷ୍ଠାନ କୌଣସି ସରକାର ନେଇନଥିଲେ।
କିନ୍ତୁ ଲୋକ କହୁଛନ୍ତି ଖାଲି ମାଫିଆ ରହିବେ ସେମ୍, କିନ୍ତୁ ଖାଲି ପଲିଟିକାଲ ସିଫ୍ଟ ହବ, ଅର୍ଥାତ୍ ଯଦି ଆପଣ ତାଙ୍କ ମାଫିଆ କହୁଛନ୍ତି, ଆପଣଙ୍କ ମାଫିଆ ତିଆରି ହେବେ, ଏଇଭଳି କିଛି ଚର୍ଚ୍ଚା ହଉଛି ଆ ଭିତରେ।
ମାଫିଆ ମାନଙ୍କର ଦଳ ଫଳ ନଥାଏ ଆଜ୍ଞା। ଯେଉଁମାନେ ଚୋରି କରିବେ, ସିଏ କୁଆଡ଼େ କାହା ସାଙ୍ଗରେ ମିଶି କୋଉ ସରକାର ରହିଯିବେ। କିନ୍ତୁ ଆମ ସରକାର ସେଥିପାଇଁ ପୁରା ଗୁରୁତ୍ୱ ସହ ନେଇଛନ୍ତି ବାଲି ଚୋରିକୁ।
ତାହେଲେ ସେମିତି
ଆମ ମୁଖ୍ୟମନ୍ତ୍ରୀ ସବୁଦିନ ସବୁଦିନ ସବୁ ଜିଲ୍ଲାପାଳଙ୍କଠୁ ଆରମ୍ଭ କରିକି ଏସ୍ପି ମାନଙ୍କ ସହିତ କଥା ହେଉଛନ୍ତି କିଭଳି ଭାବରେ ଏ ବାଲି ଲୁଟକୁ ଧରାଯିବ।
ପିସି ସଭାପତି ଗୋଟେ ବଡ଼ allegation ଲଗେଇ ଦେଇଛନ୍ତି।
ଆଉ ଗୋଟେ ଘଟଣା ମୁଁ ଆପଣଙ୍କୁ କହୁଛି।
ରାଜେନ୍ଦ୍ର ପିସି ସଭାପତି ଗୋଟେ ବଡ଼ ଆଲିଗେସନ ଲଗେଇ ଦେଇଛନ୍ତି।
ତାଙ୍କର ଆଲିଗେସନ ଲଗାର ଅଛି, ସେମାନେ କୋଉଠି ଯିବା, ତାରେ କୌଣସି ସତ୍ୟତା ନାହିଁ। କିନ୍ତୁ ଗୋଟେ ଖୁସିର କଥା କହୁଛି, ଆପଣ ଯେଉଁଭଳି ସାରା ଓଡ଼ିଶାରେ ଗୋଟିଏ ରେଟ୍, ଆପଣ ଦେଖିବେ ବିଭିନ୍ନ ଘାଟରେ ବିଭିନ୍ନ ରେଟ୍ ଦଲାଲ ମାନେ କରୁଥିଲେ, କିନ୍ତୁ ଆମ ସରକାର ନେଇଛି ଯେଉଁ ଲୋକଟିଏ ବାଲି କିଣିବ, ସବୁ ଅଲ୍ ଓଡ଼ିଶାରେ ଗୋଟିଏ ରେଟ୍ ଆମେ ଦେବାକୁ ଯାଉଛୁ, ଫର୍ମୁଲା ସେଇ ଆପଣେଇବାକୁ ଯାଉଛୁ। ତେଣୁ ଏଇ ସବୁ ପଲିସି ଯେଉଁ ସରକାର ଆମର ନେଇଛି, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହୁଛି, ଆମର ମୁଖ୍ୟମନ୍ତ୍ରୀ ଯେଉଁ ଦୁର୍ନୀତିକୁ ନେଇକି ଯେଉଁ ଶୂନ୍ୟ ସହନଶୀଳତା ଆପଣେଇଛନ୍ତି, ନିଶ୍ଚିତ ଭାବରେ ଆକୁ ଆମେ
ଇପ୍ସିତା, ପ୍ରକୃତରେ ଆନ୍ତରିକତା ଆପଣ ଦେଖୁଛନ୍ତି, ବିରୋଧୀ ହିସାବରେ ତ ଆପଣ ମନା କରିବେ, କିନ୍ତୁ ଶୂନ୍ୟ ସହନଶୀଳତା ଆପଣ ବି କହୁଥିଲେ, ଜିରୋ ଟଲରାନ୍ସ ପଲିସି ଆପଣଙ୍କ ସରକାର ସମୟରେ ବି ଥିଲା।
ଆଜ୍ଞା, ଭାଇ ଦୁଇଟା ଉଦାହରଣ କହିଲେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା। ଗୋଟେ କହିଲେ ଡ୍ରୋନ୍ ସିଷ୍ଟମ, ଆଉ ଗୋଟେ କହିଲେ ଲଟେରୀ ସିଷ୍ଟମ।
ପ୍ରଥମେ ଡ୍ରୋନ୍ ସିଷ୍ଟମର ଭାରତୀୟ ଜନତା ପାର୍ଟି ସରକାର ଉଦାହରଣ ଦେବାକୁ ଚାହୁଁଛି। ଏମିତି ଏମାନେ ଡ୍ରୋନ୍ ସିଷ୍ଟମ କଲେ ଯେ ରଥଯାତ୍ରାରେ 900 ଲୋକ ଆହତ ଏବଂ 3ଟା ଲୋକ ମୃତ। ସେ କଥା ଛାଡ଼ନ୍ତୁ। ଦ୍ୱିତୀୟ କଥା, ଯେତେବେଳେ ଲଟେରୀ ସିଷ୍ଟମ କଥା କହୁଛନ୍ତି, ଲଟେରୀ ସିଷ୍ଟମ ହେଉଛି ଆଜ୍ଞା ବିଶ୍ୱର ଗୋଟେ ଅଜୁବା ସିଷ୍ଟମ, ଯେଉଁ ସିଷ୍ଟମରେ କୌଣସି ସ୍ୱଚ୍ଛତା ନାହିଁ। ଏବଂ ଲଟେରୀ ସିଷ୍ଟମରେ ଦୁଇଟି ଲସ୍ ଆମର ହେବ। ଗୋଟେ ତ ଟ୍ରାନ୍ସପାରେନ୍ସି ରହିବନି, ଦ୍ୱିତୀୟ ଜିନିଷ ଆମ ରାଜସ୍ୱ ଆହୁରି ଆମେ ଅଧିକ ହରେଇବା। ଆଉ ତୃତୀୟ ଜିନିଷ, ଆପଣ ଯେଉଁ କଥା କହୁଛନ୍ତି, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ପୂର୍ବ ସରକାରରେ ଏଇଭଳି ନ୍ୟୁଜ୍ କୋଉ ଗୋଟେ ପେପର ଟିଭିରେ ଆପଣ ଦେଖେଇ ଦେଇପାରିବେ? ଏଠି ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସରକାର ମନ୍ତ୍ରୀ ବଳ ସାମନ୍ତ, ପ୍ରଦୀପ ବଳ ସାମନ୍ତଙ୍କର ନିଜସ୍ୱ କମ୍ପାନୀ ପ୍ରଥମେ ତାଙ୍କ ନାଁରେ ଥିଲା, ଏବେ ତାଙ୍କ ୱାଇଫଙ୍କ ନାଁରେ ସେ କମ୍ପାନୀକୁ ଟ୍ରାନ୍ସଫର କରିକି ଏବେ ନେଇଛନ୍ତି ପଥର ଚକଡ଼ା ସ୍ୟାଣ୍ଡ ମାଇନିଂ ଏରିଆକୁ ନେଇଛନ୍ତି ନିଜ ଅଣ୍ଡରକୁ। ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ଚିତ୍ର ଏବଂ ଚରିତ୍ର। ଖାଲି ସଂକ୍ଷେପରେ କହିଦେବାକୁ ଚାହୁଁଛି, ଏ ସରକାରର ଭାତ ହାଣ୍ଡି ହେଉଛି ବାଲି ଚୋରି। ଏ ସରକାର ଭାତ ହାଣ୍ଡି ହେଉଛି ବାଲି ଚୋରି। ସମୟ ଆସିବ, ଦେଖିବେ ଲୋକ ଏମାନଙ୍କ ଭାତ ଥାଳିରେ ବାଲି ପକେଇଦେବେ। ସେ ସମୟ ବହୁତ କମ ଜଲ୍ଦି ଆସୁଛି।
17 ମାସ ଭିତରେ ଏତେ ମାଫିଆ ତିଆରି ହେଇଯିବେ, ଏତେ ବାଲି ଚୋରି ହେଇଯିବ, ଇଏ କଣ ବାସ୍ତବରେ ସମ୍ଭବ?
ଭାଇ, 17 ମାସ ଭିତରେ ଆପଣ ଦେଖନ୍ତୁ, ବିଗତ 6 ଦିନ ଭିତରେ ଯେତେବେଳେ 30ଟା ମହିଳାଙ୍କର ଧର୍ଷଣ, ଗଣଧର୍ଷଣ ହେଇଯାଉଛି, 17 ମାସ ଭିତରେ ଏଇଭଳି ଭାବରେ ବାଲି ମାଫିଆ ତିଆରି ହେବା
କିନ୍ତୁ ଆଗରୁ ବି ତ ନଦୀ ପେଟ ଖାଲି ହଉଥିଲା ନା, ଆଗରୁ ବି ତ ବାଲି ଚୋରି ହଉଥିଲା।
ଆଜ୍ଞା, ମୁଁ କହୁଛି ବା, ଆପଣ ପ୍ରମାଣ ଦିଅନ୍ତୁ ଆଜ୍ଞା। ସ୍ୟାଣ୍ଡ ମାଇନିଂ ପଲିସି ରୁଲ ଆଣିଲେ କିଏ? କେନ୍ଦ୍ର ସରକାର ଆଣିଲେ। ରାଜ୍ୟ ସରକାର ସେ ସମୟରେ ବିଜୁ ଜନତା ଦଳ ସରକାର ସେ ସମୟରେ ସେ ପଲିସିକୁ ଠିକ ସେ ଇମ୍ପ୍ଲିମେଣ୍ଟ କଲେ, ଠିକ ସେ ଟେଣ୍ଡର କଲେ ବୋଲି ରାଜସ୍ୱ 118% ବଢିଲା। ଏ ସରକାର ରାଜସ୍ୱ ଆପଣଙ୍କ ଅନୁସାରେ 60% କମିଛି।
କିନ୍ତୁ ତାପରେ ବି ଆମେ ଲସ୍ କରୁଥିଲେ, illegal extraction ରେ, over extraction ରେ।
ମତେ କୁହନ୍ତୁ, ଯୋଉ ଆପଣ ଲିକୁ ସାହୁଙ୍କ କଥା ଇନଡାଇରେକ୍ଟଲି କହୁଥିଲେ, ଯୋଉଟା ଭକ୍ତ ବାବୁ ଆଲିଗେସନ ଆଣିଥିଲେ, ବିଜୁ ଜନତା ଦଳ ବି କହିଥିଲା, ସେ କଥା ବି ଆପଣଙ୍କୁ କହୁଛି। ଆପଣ ନିଜେ ଦେଖିଥିବେ ଧର୍ମଶାଳାରେ ଏଇ ଖଣିଜ, ଲଘୁ ଖଣିଜକୁ ନେଇକି ଭାରତୀୟ ଜନତା ପାର୍ଟିର ମାଇନରିଟି ସେଲ୍ର ଜଣେ ବ୍ୟକ୍ତି ତାଙ୍କ ୱାଇଫକୁ ଅସଦାଚରଣର କଥା ମଧ୍ୟ ଆପଣଙ୍କ ସମ୍ମୁଖକୁ ଆସିଥିଲା।
ଠିକ ଅଛି, ମୁଁ ଫେରୁଛି 2 ମିନିଟ୍ ଭିତରେ।
ତମାମ
ଶ୍ରୀଯୁକ୍ତ ସୁଦର୍ଶନ ଦାସ ବି କହିବେ, ପ୍ରକୃତରେ ଏଇ ଯୋଉ ପ୍ରକାରର ଘଟଣା ଚାଲୁଛି, ବାଲି ଚୋରି ଉପରେ ଆମେ ଚର୍ଚ୍ଚା କରୁଛେ। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଇ ଲଟେରୀ ବ୍ୟବସ୍ଥା, ବାଲି ପାଇଁ ଏମଏଫସି, ଆପଣଙ୍କ ଭିତରେ କିଛି ଆଇଡିଆ ଅଛି ଯେ ବାଲି ଚୋରିକୁ ଆପଣ ରୋକିପାରିବେ ନା? ଯଦି ପଲିଟିକାଲ will ଅଛି ତ ବାଲି ଚୋରିକୁ ଆପଣ ରୋକିପାରିବେ?
ଦେଖନ୍ତୁ, ଆଇଡ଼ିଆ ଆମ ପାଖରେ ଅଛି ଏବଂ ସେ ଆଇଡ଼ିଆକୁ ସରକାର କାର୍ଯ୍ୟକାରୀ କରିବେ କି, ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ। ମୋ ଦୃଷ୍ଟିଭଙ୍ଗୀରେ ଯେଉଁ ବାଲି ଯେଉଁଠି ଯେଉଁଠି ଅଛି, ଯେଉଁଠି ନଦୀ ବହିଯାଇଛି ଏବଂ ଯେଉଁଠି ବାଲି ଅଛି ଏବଂ ଯେଉଁଠି ବାଲି ଉତ୍ତୋଳନ କରିବାର ଯେଉଁ ମାନେ ପସିବିଲିଟି ଅଛି, କାରଣ ସବୁ ଜାଗାରେ ଆପଣ ବାଲି ଉଠେଇବା କଥା ନୁହଁ, ଯାହା ଗାଇଡ଼ଲାଇନରେ ଅଛି। ଯେଉଁ ଜାଗାରେ ବାଲି ଉଠିବା କଥା, ସେଇ ଜାଗା ଗୁଡ଼ିକ ଯେଉଁ ପଞ୍ଚାୟତରେ ରହୁଛି, ସେଇ ପଞ୍ଚାୟତ ତାର ଦାୟିତ୍ୱ ନେବା ଦରକାର, ତାକୁ ଦାୟିତ୍ୱ ଦେବା ଦରକାର। ଏବଂ ଡିସେଣ୍ଟ୍ରାଲାଇଜଡ ୱେରେ ଯଦି ବାଲି ଉତ୍ତୋଳନ ହେବ, ତେବେ ଗୋଟେ ବହୁ ପରିମାଣରେ ମୋତେ ଲାଗୁଛି ଏଇଟାକୁ ସମାଧାନ କରିହେବ ଏବଂ ସେ ଯେଉଁ ମେନାସଟା, ଯେଉଁ ଦୁଃଖଟା ଆମେ ଲାଘବ ହେଇପାରିବ। ଏଇଟା ଗୋଟେ।
କିନ୍ତୁ ଆଉ ଦେଖୁନାହାନ୍ତି କି ଓଭର ଏକ୍ସାଭେସନ ହଉଛି?
ମୁଁ ଆଉ ୟେସ୍, ମୁଁ ସେ ଆଉ ଗୋଟେ ପଏଣ୍ଟ ମୁଁ କହିସାରିଲା ପରେ ସେ କଥାକୁ ଆସିବି। ମୁଁ ନିକଟରେ ଯାଇଥିଲି ବୈତରଣୀ ନଦୀରେ, ଯେଉଁ ଆନନ୍ଦପୁର ଉପଖଣ୍ଡରେ, ଆପଣ ବିଶ୍ୱାସ କରିପାରିବେନି ଅବିନାଶ, ପାଖାପାଖି 32ଟା ଅଛି ବାଲି ଖାଦାନ ଏବଂ ତା ଭିତରୁ ତିନି ଚାରିଟା ମାତ୍ର ଲିଗାଲ, ଆଉ ସବୁ ଇଲିଗାଲ। କିଏ ଇଲିଗାଲ କରୁଛନ୍ତି? ଯେଉଁମାନେ ଆଗରୁ କରୁଥିଲେ ଇଲିଗାଲ କାମ, ସେମାନେ ଏବେ ବି ସେଇ ଇଲିଗାଲ କାମ କରୁଛନ୍ତି।
କ'ଣ ଗଭର୍ଣ୍ଣମେଣ୍ଟ ଜାଣିନି? ଆଡମିନିଷ୍ଟ୍ରେସନ ଜାଣିନି? ଏମଏଲଏ ଜାଣିନି?
ମୁଁ ଆସୁଛି, ମୁଁ ଆସୁଛି ପରା କହୁଛି ଆପଣଙ୍କୁ। ଆଚ୍ଛା, 7 ଦିନ ଧରିକି ସେ ଗାଁ ଲୋକମାନେ ବାତ ପାଖରେ ସେ ଗାଁ ଲୋକମାନେ ବାଲି ସତ୍ୟାଗ୍ରହ କଲେ। ରାତି ଦିନ ଖରା ବର୍ଷାରେ ସେଠି ବସିକି ରହିଲେ ବାଲି ଉପରେ ଏବଂ ନିବେଦନ କଲେ ଜିଲ୍ଲାପାଳଙ୍କୁ, ଏସ୍ପିଙ୍କୁ ଯେ ଆପଣ ଆସନ୍ତୁ, ଦେଖନ୍ତୁ କିଭଳି ଭାବରେ ଆମ ଗାଁ ନଷ୍ଟ ହେବାକୁ ଯାଉଛି। 7 ଦିନ ପର୍ଯ୍ୟନ୍ତ କେହି ଗଲେନି। ସେଠି ଯାଇଥିଲି ସେଠିକି ମୁଁ। ଏବଂ କାହିଁକି ଗଲେନି, ଏଇଠି ବୁଝିବାକୁ ପଡ଼ିବ ଆପଣଙ୍କୁ। ଲୋକେ କହିଲେ ମୋତେ ଯେ ଏଠି ଏମ୍ପି ଯିଏ ଅଛନ୍ତି ଏଠି କେଉଁଝରର, ତାଙ୍କ ପ୍ରତିନିଧିଙ୍କ ଡାଇରେକ୍ଟଲି ତତ୍ତ୍ୱାବଧାନରେ ଏ ବାଲି ଖାଦାନ ଚାଲିଛି ଏବଂ ସେଇଠି ଡିଏଫ୍ଓ ଚୁପ୍। କାହିଁକି? ଗୋଟେ ରିଜର୍ଭ ଫରେଷ୍ଟ ଅଛି, ରିଜର୍ଭ ଫରେଷ୍ଟ ଭିତରେ ପଶିକି ବାଲି ଉତ୍ତୋଳନ କରାଯାଉଛି। ଡିଏଫ୍ଓ ଚୁପ୍, ଏସ୍ପି ଚୁପ୍ ଏବଂ ଜିଲ୍ଲାପାଳ ଚୁପ୍। ମୋତେ କୁହନ୍ତୁ, ମୋତେ କୁହନ୍ତୁ, କିଭଳି ଭାବରେ ଆପଣ କଥା କହୁଛନ୍ତି ବାଲି ମାଫିଆକୁ ଆଉ ମାଫ ମିଳିବନି, ପୁରା ସାବାଡ଼ କରିଦେବେ ବୋଲି।
ସମୟ ମୋର ସରିଗଲାଣି, ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା, ଯଦି ଷ୍ଟେଟ୍ ସ୍ପନ୍ସର୍ଡ ଲୁଟ୍ ହବ, ଆପଣ ମହାଦେବ ଆସିଲେ ବି ଅଟକେଇ ପାରିବେନି।
ସେଇଠି
ବାଲି କ'ଣ, କୌଣସି ଜିନିଷକୁ ଆପଣ ଅଟକେଇ ପାରିବେନି, ଷ୍ଟେଟ୍ ସ୍ପନ୍ସର୍ଡ ଲୁଟ୍।
ନା, ନିଶ୍ଚିତ ଭାବରେ ସେଥିପାଇଁ ତ ଆମ ମୁଖ୍ୟମନ୍ତ୍ରୀ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ମୁଁ ଆପଣଙ୍କୁ କହୁଛି, ଗତ ସରକାର ମୁଁ ଆପଣ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହୁଛି, ଆ ପୂର୍ବ ସରକାରରେ ଯେଉଁଭଳି ଭାବରେ ବାଲି, ଡାଲି, ପାଣି, ଖଣି ଚୋରି ହେଉଥିଲା, ଏ ଆମ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦୃଢ଼ ଇଚ୍ଛା ଶକ୍ତି ଅଛି ଏସବୁ ଦୁର୍ନୀତିକୁ ବନ୍ଦ କରିବା ପାଇଁ,
ମୁଖ୍ୟମନ୍ତ୍ରୀ କେତେ ଜଗିବେ? ବିଧାୟକଙ୍କୁ ଜଗିବେ? ଜିଲ୍ଲାପାଳଙ୍କୁ ଜଗିବେ?
ଖାଲି ଗୋଟେ
ନିଶ୍ଚୟ ମୁଁ ଗୋଟେ ମିନିଟ୍, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଏଇ ଟିଭି ମାଧ୍ୟମରେ ଓଡ଼ିଶାବାସୀକି ଆଶ୍ୱାସନା ଦେଉଛି, ଯଦି ବାଲି ଲୁଟ୍ ବନ୍ଦ କିଏ କରିବ?
ହଁ,
ଏଇ ମୋହନ ମାଝୀ ସରକାର କରିବ।
ଇପ୍ସିତା, ସବୁ ବାନ୍ଧିଦେବେ, ସବୁ ବାନ୍ଧିବେ ସରକାର, ନୂଆ ସରକାର।
ଏବଂ ଯାହା ଯାହା ବିଜେଡି ବନ୍ଧୁ କହୁଥିଲେ, ଟିକେ ଅବିନାଶ ଭାଇ, ଯୋଉ ବିଜେଡି ବନ୍ଧୁ କହୁଥିଲେ
ଦେଖନ୍ତୁ,
ମୁଁ ସାରିବି କାର୍ଯ୍ୟକ୍ରମକୁ।
ନିଲାମ ଉପରେ, ଇ ନିଲାମ
ହଁ,
ଦେଖନ୍ତୁ,
ଉପରେ ଯୋଉ କହୁଥିଲେ, ଆକାଶ, ମୁଁ ତାଙ୍କୁ ପ୍ରଶ୍ନ ପଚାରୁଛି, ଯୋଉ ଏକ୍ସାଇଜ କ୍ଷେତ୍ରରେ ଯୋଉ ଲଟେରୀ ନିଲାମ କରୁଥିଲେ, କିଏ ଆଉ ତାଙ୍କୁ କହିଥିଲା?
ରାତି ଦେଖନ୍ତୁ, ଦେଖନ୍ତୁ, ରାତିରେ ଆପଣ ଯଦି ଟିକେ ରେଲୱେ ଷ୍ଟେସନ ଆଗେ ମାଡ଼ିଯିବେ, ରାତିରେ ଗୁଜୁରାଟ ଆଜ୍ଞା ଯାଉଛି, ରେଲୱେରେ ବାଲି ଯାଉଛି ଆଜ୍ଞା। ଏଠି ଓଡ଼ିଶାରେ ଅସୁବିଧା ହେଉଛି, ପୂର୍ବ ସରକାରରେ କୌଣସି ବିଧାୟକ ମାନଙ୍କର ଅଂଶୀଦାରିତା ଭାଗିଦାରିତା ନଥିଲା। ଏବେ ଭାରତୀୟ ଜନତା ପାର୍ଟି ସରକାର ବିଧାୟକ
ପୁରା ଥିଲା।
କଣ ଏତେ
ମାନଙ୍କର
ଆପଣଙ୍କର
ବିଧାୟକ ଆପଣ ଅଛନ୍ତି?
ଅଂଶୀଦାରିତା ଭାଗିଦାରିତା
ପ୍ରୋତ୍ସାହନରେ ବାଲି ଚୋରି
ଓକେ,
ଅଛି
ବଢିଛି ଓଡ଼ିଶାରେ।
ମୁଁ
ପୁରା ବାଲି ଆଉ ନଈରେ ବାଲି ନାହିଁ।
ଏବଂ ଏମାନଙ୍କର ଭାତ ହାଣ୍ଡି ହେଉଛି ବାଲି, ଏମାନଙ୍କର ଭାତ ଥାଳିରେ ଲୋକ
24 ବର୍ଷ ଭିତରେ ଯୋଉ ବାଲି ଲୁଟ୍ ହେଇଛି, ବର୍ତ୍ତମାନ ବାଲି ନାହିଁ ଘାଟରେ।
ଠିକ ଅଛି, ମୁଁ କାର୍ଯ୍ୟକ୍ରମକୁ ସାରିବି।
ବାଲି ପକେଇବେ, ବହୁତ ଜଲ୍ଦି ଆଜ୍ଞା ଦେଖିବେ, ସମୟ ଆସିବ, ଅପେକ୍ଷା କରନ୍ତୁ।
ସାର୍, ଧାଡ଼ିଏ ଧାଡ଼ିଏ ଯଦି କ'ଣ କହିବେ କହନ୍ତୁ।
ଧାଡ଼ିଏ ଖାଲି କହିବି ଯେ କେଉଁଝରରେ ବୈତରଣୀ ନଦୀରେ ଯେତେ ସବୁ ବାଲି ଲୁଟ୍ ହେଉଛି, ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି କି?
ହଁ, ଓକେ, ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା ଏବଂ ଇପ୍ସିତା ସାହୁ ଥିଲେ, ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ।
ମୁଖ୍ୟମନ୍ତ୍ରୀଙ୍କ ନଲେଜରେ ଆଜ୍ଞା ସବୁ ହେଉଛି।
ମୁଁ ଯେମିତି କହୁଥିଲି, ଯଦି ଷ୍ଟେଟ୍ ସ୍ପନ୍ସର୍ଡ ଲୁଟ୍ ହେବ ତାକୁ କିଏ ଅଟକେଇବ? ବାଡ଼ ଯଦି ଫସଲ ଖାଇବ ତାକୁ ପ୍ରକୃତରେ କିଏ ଅଟକେଇବ? ବିଧାୟକ ଜାଣିଛନ୍ତି, ଜିଲ୍ଲାପାଳ ଜାଣିଛନ୍ତି, ଏସ୍ପି ଜାଣିଛନ୍ତି, ଡିପାର୍ଟମେଣ୍ଟ ଜାଣିଛି, ଆଉ ତାପରେ ବି ଯଦି ଲୁଟ୍ ହେଉଛି ତାକୁ କିଏ ପ୍ରକୃତରେ ଅଟକେଇ ପାରିବ? ମୁଖ୍ୟମନ୍ତ୍ରୀ ମିଟିଂରେ କହିବେ, ସଭାରେ କହିବେ, କିନ୍ତୁ ବାସ୍ତବରେ ସ୍ଥିତି ଯାହା ସେଇଆ ହିଁ ରହିବ।